ଭିଡ଼ିଓ ଆସୁଛି, ଆପଣ ମିସ୍ କରିବେନି, ଦେଖିବେ, ଏଣ୍ଡ ପର୍ଯ୍ୟନ୍ତ ଜାଣିପାରିବେ। ତ ଆଜି ଆମର ହେବ ମିଠା ମିଠା ରାତି, ମୁଁ ମୋ ସାଥୀ ବଦଲ ଜମା ସାଥୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। 2 ଦିନ ହେଲା ମୋ ଭିଡ଼ିଓ ଆସିପାରୁଥିଲାନି, ସେଥିପାଇଁ ବହୁତ ବହୁତ ସରି। ଆକ୍ଚୁଆଲି ଆମେ ଟିକେ କାମ ବ୍ୟସ୍ତତା ରହିଯାଉଥିଲୁ, ତାପରେ ମୋତେ ଟିକେ ଦେହ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ଆସିପାରିନଥିଲା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଦୁଇ ଜଣ ବହୁତ ଭଲରେ ଅଛୁ। ଫାଇନାଲି ନୂଆ ବର୍ଷ ଆସିଯାଉଛି, ଆଉ କିଛିଟା ଦିନ ପରେ 2022 ସରିଯିବ। ମାନେ 2022 ବହୁତ କିଛି ଖୁସିର ମୋମେଣ୍ଟ ବି ଆମ ପାଇଁ, ଆଉ ବହୁତ କିଛି ଦୁଃଖର ବି ମୋମେଣ୍ଟ, ବହୁତ କିଛି ରାଗରୁଷା ମାନ ଅଭିମାନ ସହିତ ଆଉ କିଛି ବହୁତ ସାରା ଖୁସିକୁ ନେଇକୁ ଆମେ ଅତିକ୍ରମ କରିଚାଲିଛୁ 2022। ବାସ୍ ଆଉ କିଛିଟା ଦିନ ପରେ 2022 ସରିକି 2023 ଆସିଯିବ। ଆପଣ ଦେଖିବେ ସବୁବେଳେ ପିକନିକ୍ କଥା ଉଠିବ। ପିକନିକ୍ କଥା କି କେଉଁଠି ଯିବା ଆସିବା କଥା ହେଲେ ଫାଷ୍ଟ ଉଠିଯିବ କି ନୂଆ ବର୍ଷରେ ଯିବା, ନହେଲେ 25ରେ ଯିବା, ବଡ଼ ଦିନରେ ଯିବା, ଖ୍ରୀଷ୍ଟମାସରେ ଯିବା, ଏମିତି ଗୋଟେ। ତ ଆପଣମାନେ କେଉଁଠି କ'ଣ ପିକନିକ୍ ଯାଉଛନ୍ତି ଆପଣମାନେ କହିବେ। ଆମେ ଫାଇନାଲି ଯାଉଛୁ, ପିକନିକ୍ ଯାଉଛୁ। ଆମେ 25 ତାରିଖ ଯାଉଛୁ, କାହିଁକିନା 1 ତାରିଖ ବି ସଣ୍ଡେ ପଡ଼ୁଛି। ବହୁତ ଭଲ କି ସେଇଟା ଆମ ପାଇଁ ଯାହା ହଉ, କାହିଁକିନା ବ୍ୟାଙ୍କିଙ୍ଗ ସେକ୍ଟରରେ ନୂଆ ବର୍ଷ ଛୁଟି ନଥାଏ, ସଣ୍ଡେ ପଡ଼ୁଛି ବୋଲି ସେଥିପାଇଁ ଛୁଟି। ତ ଫାଇନାଲି ଯାହା ସଣ୍ଡେ ପଡ଼ୁଛି, ବହୁତ ଭଲ ଭାବରେ ହେବ। ତ ଆମେ 25 ତାରିଖ ଦିନ ପିକନିକ୍ ଯାଉଛୁ। ପିକନିକ୍ ପାଇଁ ବହୁତ କିଛି ସପିଂ ହେବ। ସେ ସପିଂରେ ଆଜି, କାହିଁକିନା ଆଜି ଗୁରୁବାର, କାଲି ଶୁକ୍ରବାର ଗୋଟେ ଦିନ ଅଫିସ୍ ଯିବାକୁ ପଡ଼ିବ। ଶନିବାରଠୁ ଅଫିସ୍, ଶନିବାର ରବିବାର 2 ଦିନ ଛୁଟି। ତ ଯେହେତୁ ଏଇଟା ଫୋର୍ଥ ସଟରଡେ, ତ ଶନିବାର ଛୁଟି ରହୁଛି। ତ ଆମେ ସଟରଡେ ଯିବୁ, ସପିଂରେ ଯିବୁ, ସଣ୍ଡେରେ ଆମର ପିକନିକ୍। ତ ବହୁତ ଭଲ ଜାଗା, ବହୁତ ବାଟ ବି 130 କିଲୋମିଟର ବାଟ ଯିବାଟା ଖାଲି, ଆସିବା ବି 130 କିଲୋମିଟର। ତ ଆମେ କେମିତି କ'ଣ ଯିବୁ ସେଇଟା ତ ଅପଡ଼େଟ୍ ଆମକୁ ସେ ଭିଡ଼ିଓରେ ହିଁ ଦେବାକୁ ପଡ଼ିବ। ତ ଆଜି ହେଉଛି ଗୁରୁବାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗୁରୁବାର ଆଜି ନର୍ମାଲ ରୁଟି ଆଉ ହେଉଛି ସିମେଇ ହେବ। ତ ଆଜି 2ଟା ହେବ। ତ ମୁଁ ଏବେ ଚାଲିଲି ବନେଇବାକୁ। ସେ ତାଙ୍କର ଏବେ ଅଫିସ୍ କାମ ଚାଲିଛି, ସରିନାହିଁ। ତାଙ୍କର ଅଫିସ୍ କାମ କେତେ ସରିବ ଭଗବାନଙ୍କୁ ଜଣା। ତ ମୁଁ ଏବେ ଚାଲିଲି ଆଜି ବନେଇବାକୁ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନଉଛି। ଆଉ ଆଜି ଗୋଟେ ବଢ଼ିଆ ଆପଣ ଆମ ଡ୍ୟାନ୍ସ, ଆଜି ଡ୍ୟାନ୍ସର ଭିଡ଼ିଓ ଦେଖିବେ। ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କେମିତି କ'ଣ ଚାଲିଛି। ନୂଆ ଯେଉଁ ପିକନିକ୍ ଯିବୁ ସେଠି ଡ୍ୟାନ୍ସ, ସେଥିପାଇଁ ଆମେ ଟିକେ ଟିକେ ଡ୍ୟାନ୍ସ କରିବୁ। ଏବେ ନୁହେଁ, ଏବେ ମୁଁ ଖାଇବାଟା ବନେଇ ଦେଉଛି। ସେ ଏବେ ଅଫିସ୍ କାମ କରୁଛନ୍ତି। ଖାଇସାରିଲା ପରେ ଆମେ ଡ୍ୟାନ୍ସ କେମିତି କ'ଣ ପ୍ରାକ୍ଟିସ୍ କରୁଛୁ ସେଇଟା ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କି ଫାଇନାଲି ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ଆମେ ଏତେ ବାଟ ପହଞ୍ଚି ପାରିଲୁ, ନହେଲେ ଆମେ ଏତେ ବାଟ କେବେ ବି ଆସିପାରିନଥାନ୍ତୁ। ଆପଣମାନଙ୍କର ଭଲ ପାଇବା ବେଳେବେଳେ ଆମ ମନରେ ତ ଆସେ କି ଆଉ ଭିଡ଼ିଓ କରିବୁନୁ, କାହିଁକିନା ଜଣ ଜଣଙ୍କର ତ ଭଲ ଖରାପ ତ ଲାଗିକି ରହିଛି। କେତେ ଖରାପ କମେଣ୍ଟ ମିଳିଲେ ମନଟା ଭାଙ୍ଗିଯାଏ କି ଏତେ ପରିଶ୍ରମ କରୁଛୁ, ଏତେ କଷ୍ଟ କରୁଛୁ। ଦେଖ, କଷ୍ଟ ନ କଲେ ତ କିଛି ହେବନି। ତ ଆମେ ବହୁତ କଷ୍ଟ କରୁଛୁ, କାହିଁକିନା ଅଫିସରୁ ଆସିଲା ପରେ ଭିଡ଼ିଓ ବନାଅ, ଖାଅ ପିଅ, ବହୁତ ଲେଟ୍ ହେଇଯାଉଛି ରାତିରେ। ତ ଭାବୁଛୁ ବେଳେବେଳେ ଛାଡ଼ିବୁନି, କିନ୍ତୁ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମେ ଭିଡ଼ିଓ ଗୁଡ଼ାକୁ ଛାଡ଼ିବି ମାନେ ବନ୍ଦ କରିପାରୁନାହୁଁ। 2 ଦିନ ଭିଡ଼ିଓ ଛାଡ଼ିନଥିଲୁ, ପୁଣି ମନ ଭଲ ଲାଗିଲା ନା ଆମେ ଟିକେ ଭିଡ଼ିଓ ଛାଡ଼ିବା, ଦେଖିବା କ'ଣ ହେଉଛି। ତ ଫାଇନାଲି ଆଜି ଆମେ ଭିଡ଼ିଓ ଛାଡ଼ୁଛୁ। ତ ଯେତିକି ଯାହା ବି ଭଲ ପାଇବା କେବଳ ଅଛି, କେବଳ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ଆମେ ଆସିକି ଏତେ ବାଟ ପହଞ୍ଚି ସାରିଛୁ। ବହୁତ ବହୁତ ଧନ୍ୟବାଦ। ହୁଏତ ଆମର ଆର୍ନିଙ୍ଗସ୍ ନ ହେଇପାରିଥାଏ, ବଟ୍ ସବସ୍କ୍ରାଇବ୍ 22,000 ସବସ୍କ୍ରାଇବ୍ ତ ହେଇସାରିଲେଣି ନା, ସେଇଟା ଆମକୁ ବହୁତ ବଡ଼ ଖୁସି ଲାଗୁଛି। ସେମିତି ବି ଆମେ ଷ୍ଟାର୍ଟିଂରେ କହୁଛୁ, ଆମେ ଭିଡ଼ିଓ ଯେଉଁ କରୁଛୁ ଆର୍ନିଙ୍ଗସ୍ ପାଇଁ କରୁନୁ। ଆମେ ଏମିତି ଭିଡ଼ିଓ ଗୋଟେ କରୁଥିଲୁ, ବଟ୍ ସେଇଟା କି ଏମିତି ଟାଇମ୍ ପାସ୍ କରୁ କରୁ ଏବେ ପ୍ରଫେସନାଲି ହେଇଗଲାଣି ଯେ ନ କଲା ବେଳକୁ ଗୋଟେ ଦିନ ଭଲ ଲାଗୁନି। ସେଥିପାଇଁ ଆମେ ଭିଡ଼ିଓ କରି ଚାଲିଛୁ। ତ ଚାଲନ୍ତୁ ଦେଖିବେ ସେ କ'ଣ କରୁଛନ୍ତି। ତ ମୁଁ ଫାଇନାଲି ବନେଇବି। ସେ ଆଗରୁ କିଛି ହେଲ୍ପ କରନ୍ତି, ବଟ୍ ଏବେ ଆଉ ଏତେ ହେଲ୍ପ କରୁନାହାନ୍ତି, କାହିଁକିନା ତାଙ୍କର କାମ ବି ସରିନି। ଲାଇଟ୍ ବନ୍ଦ କରିଦେଲି, ବିଲ୍ ଅଧିକା ଉଠିବ ନା, ତ ଲାଇଟ୍ ବନ୍ଦ କରିଦେଲି। ଏଠି ଆମର ଦେଖନ୍ତୁ ସେ କ'ଣ କରୁଛନ୍ତି। କ'ଣ କରୁଛ? କିଛି କରୁନ? ଏଇଟା ମିଛଟା ନା, କିଛି କରୁନ? ଏଠି ଶୀତ ନାହିଁ, ଦେଖନ୍ତୁ ସେ ଏମିତି ନର୍ମାଲ ଖାଲି ଏମିତି ବସିଛନ୍ତି, ଶୀତ ନାହିଁ। ଏଇଠି ଆମର ଗୋଟେ ଲୁଗା ଥଳିରେ ପଡ଼ିଛି, ଏମିତି ସେ ପଡ଼ିଛି, ତାକୁ ଉପରକୁ ଟେକାଯିବ। ଆମର ସବୁବେଳେ ପଡ଼ିଥାଏ, କେବଳ ସଣ୍ଡେ ଦିନ ରଖାଯାଏ, ପୁଣି ତାପରେ ପୁଣି ସବୁବେଳେ ସେମିତି ପଡ଼ିଥାଏ। ଏମିତି ଗୋଟେ ବେଗ୍ ଆମ ସାଇଡ଼୍ରେ ଥାଏ, ସବୁବେଳେ ପଡ଼ିଥାଏ ଏମିତି ଲୁଗା। ତ ଚାଲନ୍ତୁ ମୁଁ ଡେରି ନ କରି ଷ୍ଟାର୍ଟ କରିବି। ଯେଉଁ ରୁଟି କରିବି, ସିମେଇ କରିବି, ବହୁତ ସାରା ଟାଇମ୍ ମୋତେ ଲାଗିବ। ତ ସେ ଅଫିସ୍ କାମ କରିଛନ୍ତି, ତ ମୁଁ ଚାଲନ୍ତୁ ମୁଁ ରୁଟି କରୁଛି। ଫାଇନାଲି ମୋର ରୁଟି ବେଲା ସରିଯାଇଛି। ଏବେ ତାୱା ବସିଛି ରୁଟି କରିବା ପାଇଁ।
ରୁଟି କରିବି, ରୁଟି ସହିତ ସିମେଇ ହେବ। ଏଠି ଆମର ଏତେ ଶୀତ ନାହିଁ, ସେଥିପାଇଁ ଭଲ ଲାଗୁଛି କି ଶୀତ ନାହିଁ। ଶୀତ ଲାଗିଥିଲେ ତ ରାତିରେ ରୋଷେଇ କରି ଖାଇବାଟା ହିଁ ବହୁତ କଷ୍ଟ ଶୀତ ଦିନରେ। ଏଇଟା ଆମର ଶୀତ ନାହିଁ, ତ ସେଥିପାଇଁ ଆମକୁ ଏତେ କିଛି ଜଣାପଡ଼ୁନି। ତାଙ୍କର ଅଫିସ୍ କାମ ଏବେ ଚାଲିଛି, ତ ମୋର ଅଫିସରେ ଯେତିକି ସମୟ ଆଜି ଏବେ ମୁଁ ବେଣୁଶ ମାନେ ଜଲ୍ଦି ଜଲ୍ଦି ପଳେଇ ଆସୁଛି ଅଫିସରୁ। ଆଜି ତ ମୁଁ 7:20ରେ ଅଫିସରୁ ବାହାରିଲି। ବେଳେବେଳେ ପଳେଇ ଆସୁଛି ଜଲ୍ଦି ଜଲ୍ଦି, ବେଳେବେଳେ ଲେଟ୍ ହେଇଯାଉଛି। ଏମିତି ତ ଚଳିବ ନର୍ମାଲ୍, ବଟ୍ ଏବେ ଏଇ ୱିକ୍ରେ ମୁଁ 7ଟା, 7:30, ମାନେ 8ଟା ବେଳକୁ ପଳେଇ ଆସୁଛି। 8ଟା ପରେ ହିଁ ରହୁନାହିଁ, 8ଟା ପୂର୍ବରୁ ହିଁ ପଳେଇ ଆସୁଛି। ଆଉ ଆପଣମାନେ ଆଜି ଗୁରୁବାର କ'ଣ ଖାଇଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ତ ତାଙ୍କର ଏବେ ଅଫିସ୍ କାମରେ ବହୁତ ବିଜି। ମୁଁ ଏବେ ରୁଟିଟା କରିଦେବି, ରୁଟିଟା କରିସାରିଲା ପରେ ସିମେଇଟା କରିଦେବି। କାରଣ ତାଙ୍କର କାମ ଯଦି ଅଳ୍ପ ଥାନ୍ତା, ମୁଁ ଏକା ସାଙ୍ଗରେ ଦୁଇଟା କରିଦେଇଥାନ୍ତି, ସେପଟେ ଗୋଟେ ବସେଇ ଦେଇଥାନ୍ତି, ଏପଟେ ଗୋଟେ ବସେଇ ଦେଇଥାନ୍ତି। ବଟ୍ ତାଙ୍କର କାମ ଆଜି ବହୁତ ଅଛି, ସେଥିପାଇଁ ଥଣ୍ଡା ହେଇଗଲେ ଖାଇବାକୁ ଇଚ୍ଛା ହେବନି, ତ ସେଥିପାଇଁ ମୁଁ ଗୋଟେ ସରିଲା ପରେ ଆଉ ଗୋଟେ କରିବି। ଆପଣଙ୍କର ନୂଆ ବର୍ଷ କେଉଁଠି କ'ଣ ପ୍ଲାନିଂ ଅଛି, କେଉଁଠି ଯାଉଛନ୍ତି ବୁଲିବାକୁ, ଆପଣମାନେ କହିବେ। ଆମେ ତ ବହୁତ ମାନେ ଏ ବର୍ଷଟା ଆମର ଏତେ ଦୁଃଖରେ, ମାନେ ଷ୍ଟାର୍ଟିଂ ଆମର ବହୁତ ଦୁଃଖ ଯାଇଛି। ଆମକୁ ଯିଏ ଜାଣିଛନ୍ତି, ଆମ ସଂସ୍ପର୍ଶ ଯିଏ ଆସିଛନ୍ତି, ସେ ଜାଣିଥିବେ ଆମ ଷ୍ଟାର୍ଟିଂରେ ବହୁତ ବହୁତ କିଛି ଯାଇଛି, ବହୁତ ଷ୍ଟ୍ରଗଲ୍ ଲାଇଫ୍ ଯାଇଛି ଆମ ଷ୍ଟାର୍ଟିଂରୁ। ଫାଇନାଲି ଏପ୍ରିଲ ପରେ ଟିକେ ଖୁସିଟା, ମାନେ ସେବେଠୁ ଟିକେ ଖୁସିଟା ଅଛି। ତାପରେ ତ ପୁଣି ଦେହ ଖରାପ ହେଲା। ଦେହ ଖରାପ ପରେ ଏବେ ଠିକ୍ଠାକ୍ ଅଛୁ। ଦେଖାଯାଉ ଫ୍ୟୁଚରରେ ପୁଣି କ'ଣ। ଆଜି କଥା କାଲି କହିହେବନି, ବଟ୍ ଏପର୍ଯ୍ୟନ୍ତ ଆମେ ଠିକ୍ଠାକ୍ରେ ଦୁଇ ଜଣ ଅଛୁ। ଏମିତି ବି ବେଳେବେଳେ ଭାବିଲା ବେଳକୁ ବି ଆଶ୍ଚର୍ଯ୍ୟ ଲାଗୁଛି କି ଆମ ବାହାଘରକୁ 1 ଇୟର୍ ହେବାକୁ ଯାଉଛି ଏପ୍ରିଲକୁ। କେତେ ଜଲ୍ଦି ଟାଇମ୍ ପଳଉଛି ଜଣା ହିଁ ପଡ଼ୁନି। ଆମେ ତ ଭାବି ପାରୁନୁ କି ହଁ, ଏତେ ବର୍ଷ ହେଇଗଲାଣି। କାଲି ଆମେ କଥା ହେଲୁ, ଆରେ 1 ଇୟର୍ ହେଇଯିବ ବାହାଘରକୁ। ତ ଦେଖାଯାଉ, ଭଗବାନଙ୍କ କୃପା ଏମିତି ଆମ ଉପରେ କୃପା ଦୃଷ୍ଟି ଥାଉ, ଆପଣମାନଙ୍କର ଭଲ ପାଇବା ଥାଉ, ଆମ ମ୍ୟାରେଡ଼ ଲାଇଫ୍ ଏମିତି ଆମେ ହସ ଖୁସିରେ ଚାଲୁ, ବାସ୍ ଏତିକି। ଦୁନିଆ ତ କେହି ନେଇଯିବେନି। ଦେଖନ୍ତୁ, ମଣିଷ ଆସେ ଖାଲି, ଯାଏ ବି ଖାଲି। କିଛିଟା ଖୁସି, କିଛିଟା ମୁହୂର୍ତ୍ତ, କିଛିଟା କଥାବାର୍ତ୍ତା, କିଛି ଜଣଙ୍କ ଭଲ ପାଇବା, ସେଇଟା ହିଁ ଲାଇଫ୍ ସାରା ସମସ୍ତଙ୍କର ଥାଏ। ସେଇଟା ହିଁ ସବୁକିଛି। ଦାମୀ ଶାଢ଼ୀ କି ଗହଣା କି ଦାମୀ ଡ୍ରେସ୍ ପିନ୍ଧିଦେଲେ ସେଟା ହେଇଯାଏନି। ନିଜର ବ୍ୟବହାର ଠିକ୍ ରଖିଲେ, ନିଜ ବ୍ୟବହାରଠୁ ବଡ଼ ଗହଣା ଏ ଦୁନିଆରେ କିଛି ନାହିଁ। ନିଜ ବ୍ୟବହାର ଠିକ୍ ରହିଲେ ସବୁ ଠିକ୍ ଅଛି। ନିଜ କଥାବାର୍ତ୍ତା ବ୍ୟବହାର ଠିକ୍ ରଖନ୍ତୁ, ଆପେ ଆପେ ସବୁ ହେଇଯିବ। ଆଉ ଏଇ ତ ଟଙ୍କା, ସମ୍ପତ୍ତି, ଧନ ରତ୍ନ ତ ଆଜି ଅଛି କାଲିକି ନାହିଁ, ଏସବୁ 2 ଦିନର ଖେଳ। ଖାଇସାରିଲା ପରେ ଆମର ଡ୍ୟାନ୍ସ ପ୍ରାକ୍ଟିସ୍ ହେବ, ସେ ଡ୍ୟାନ୍ସ କରିବେ, ତାଙ୍କ ଡ୍ୟାନ୍ସ ଦେଖିବେ। ମୁଁ ତ କେବେ ଦେଖିନି, ମୁଁ କେବେ ଦେଖିନାହିଁ, କାହିଁକିନା ମୁଁ ତ ଦେଖିନାହିଁ ସେ କେବେ ଡ୍ୟାନ୍ସ କରିବାର। ବଟ୍ କୁହନ୍ତି ମୁଁ ଡ୍ୟାନ୍ସ କରେ ବୋଲି, ମୁଁ କେବେ ଦେଖିନାହିଁ। ଦେଖିବା ତାଙ୍କ ଡ୍ୟାନ୍ସଟା ଦେଖିବି କେମିତି କ'ଣ। ମୁଁ ଗୋଟେ ଗୀତ ସିଲେକ୍ଟ କରିଛି, ନିଶା ନିଶା ରାତି ମୁଁ ମୋ ସାଥୀ, ସେଇ ଗୀତଟା। ଦେଖାଯାଉ କ'ଣ ହେଉଛି। ତମର ଆଉ କେତେ ସମୟ ଲାଗିବ?
ସରିଗଲାଣି।
ସରିଗଲାଣି? କାରଣ ମୋର ରୁଟି ହେଇସାରିଲାଣି, ସିମେଇ ଏବେ କରିବି। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ରାତି ସାରା ପାର୍ଟି। ଛୋଟବେଳେ ତ ଯେତେବେଳେ ସ୍କୁଲ କଲେଜରେ ପଢ଼ୁଥିବେ, ହଁ ପିକନିକ୍ ହୁଏ, ନୂଆ ବର୍ଷକୁ ଏଠିକି ଯିବା, ସେଠିକି ଯିବା, କେତେ ସୁନ୍ଦର ଚାଲେ ସବୁ ଲାଇଫ୍। ମଣିଷ ଯେତେବେଳେ ବଡ଼ ହୁଏ ଧୀରେ ଧୀରେ ବ୍ୟସ୍ତତା ଲାଇଫ୍ ଭିତରେ ଟାଇମ୍ ହିଁ ମିଳେନି ନିଜକୁ ଟାଇମ୍ ଦେବାକୁ। ସେତିକି କିଛି ଟାଇମ୍ କାଢ଼ିକି ନିଜ ଫ୍ୟାମିଲି ସହିତ ଯାଆନ୍ତୁ ବୁଲିବାକୁ କି କେଉଁଠି ଯାଆନ୍ତୁ, ଖୁସି ଲାଗିବ। ସବୁବେଳେ ତ ଟାଇମ୍ ହେଉନାହିଁ, ବଟ୍ ଯେତିକି କିଛି ଓକେଜନାଲି ନିଜ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ। ସମସ୍ତେ ସମସ୍ତଙ୍କ ମନ କଥା ତ ଦେଖନ୍ତୁ, ଆମେ ତ ସେମିତି ଭଗବାନ ସମସ୍ତଙ୍କ ମନ କଥା ବୁଝିପାରିବା, ବଟ୍ ନ୍ୟୁ ଇୟର୍ରେ କିମ୍ବା କେଉଁଠି ଗୋଟେ କିଛି ଓକେଜନାଲରେ କୁଆଡ଼େ ବୁଲିବାକୁ ଯାଆନ୍ତୁ ନିଜ ଫ୍ୟାମିଲିକୁ ନେଇକି, ବହୁତ ଖୁସି ଲାଗିବ। ହଁ କି ଆମେ ଯାଉଛେ ସବୁ ସାଙ୍ଗ ହେଇକି। ଏଇ ତ ଭଲ ପାଇବା, ଏଇ ତ ମଣିଷ ଜୀବନରେ ସବୁକିଛି। ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଲେ ସବୁକିଛି ଠିକ୍। ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ସବୁକିଛି ଠିକ୍ ରହିଛି, ଦୁନିଆଟା ଠିକ୍। ଯେତେବେଳେ ଆପଣଙ୍କ ଭିତରେ ଫାଟ ସୃଷ୍ଟି ହେବ, ଦୁନିଆଟା ସବୁ ଖରାପ ଲାଗିବ। ତ ଟ୍ରାଏ କରନ୍ତୁ ନିଜ ଭିତରେ କେବେ ଫାଟ ସୃଷ୍ଟି କରିବେନି। ଆଜିକାଲି ତ ଦୁନିଆର ଲୋକ ମଜା ଦେଖିବାକୁ ଭଲ ପାଆନ୍ତି, ପରଲୋକଙ୍କର କଳି ଦେଖିବାକୁ ଭଲ ପାଆନ୍ତି, ପରର ଦୁଃଖ ଦେଖିବାକୁ ଭଲ ପାଆନ୍ତି। ଆଜିକାଲି ଦୁନିଆଟା ହିଁ ଏମିତି, ସୁଖଠୁ ଦୁଃଖକୁ ସେମାନେ ବେଶୀ ଭଲ। କିଏ ଜଣେ ସୁଖରେ ରହୁ, ତା ସୁଖ ସମସ୍ତେ ଦେଖିପାରିବେନି, ହଁ ସେ ସେମିତି ଏମିତି ସବୁ ଚାଲିଥିବ। ଜଣେ ଦୁଃଖରେ ରହୁ, ତାକୁ ସହାନୁଭୂତି ଜଣାଉଥିବେ ଉପରେ, ଭିତରେ ତା ଚେର କରିଥିବେ। ଆଜିର ସମାଜ ହେଉଛି ଏଇଟା। ତମେ ତାଙ୍କ ପାଇଁ ହଜାରେ କର, କେହି ବି ପଚାରି ପାରିବେନି। ତମେ ଯଦି ଗୋଟେ ତାଙ୍କୁ କିଛି ନ କର, ସେଟା ସବୁଦିନ ପାଇଁ କହିବେ ତ ଏମିତି ସେ ହେଲ୍ପ କଲାନି, ଇଏ କଲାନି, ସେ କଲାନି। ତ ଆପଣ ଫାଷ୍ଟ ନିଜ ଖୁସିଟା ଦେଖନ୍ତୁ, ନିଜ ଫ୍ୟାମିଲିର ଖୁସି ଦେଖନ୍ତୁ, ତାପରେ ଅନ୍ୟ କଥା ଭାବିବେ। ଫାଇନାଲି ମୋର ରୁଟି ହେଇଗଲା। ଏତିକି ସାରା ଗପି ଗପି ମୋ ରୁଟିଟା ହେଇଗଲା। ଏବେ ମୁଁ ସିମେଇ କରିବି, ଆଉ ଖାଲି ଗୋଟେ ଅଛି ରୁଟି ଆଜି ଫୁଲିବ ଟିକେ।
ଡିମାର୍ଟ ରୁଟିଟା ଫୁଲୁଛି ଭଲ।
ହଁ।
ଡିମାର୍ଟ ରୁଟିଟା ଭଲ ଫୁଲୁଛି।
ହଁ, ଏଟା ଆଶୀର୍ବାଦ ରୁଟା, ଆଶୀର୍ବାଦ ଅଟା ନା, ଆମର ଆଶୀର୍ବାଦ ଅଟା, ଡିମାର୍ଟର ଆଶୀର୍ବାଦ ଅଟା।
ଅଟାଟା।
ଆମେ ରୁଟି ଖାଉନା, ବହୁତ କମ୍ ଖାଉ, କାହିଁକିନା ରୁଟି ତ ପସନ୍ଦ ନୁହେଁ। ତାଙ୍କୁ ଭାତ ପସନ୍ଦ, ମୋତେ ବି ଭାତ ପସନ୍ଦ। ବଟ୍ ଏଇ କିଛି ଦିନ ହେବ ନା ଚାଲିଛି ଆମର ରୁଟି ପରେ ହିଁ ମାଡ଼ ଚାଲିଛି କି ରାତିରେ ରୁଟି ଖାଇବେ, କେତେ ଭାତ, ସକାଳେ ଭାତ ଖାଇକି ଯାଅ, ନେଇକି ଯାଅ, ପୁଣି ସେ ଭାତ ଖାଅ ଅଫିସରେ, ବିରକ୍ତ ଲାଗୁଛି। ତ ସେଥିପାଇଁ ଆମର ରୁଟିରେ ହିଁ ଚାଲିଛି କାମ। ଫାଇନାଲି ଆଜି ଆମର ଆସିଥିବା ଡିମାର୍ଟରୁ ଅଟାଟି ସରିଯାଇଛି, ସରିଗଲା ଆଜି। ତ ପୁଣି କାଲିଠୁ ଆଉ ଥରେ ଆସିବ। ଆମର ରୁଟି ହେଇଗଲା ଫାଇନାଲି। ଏବେ ମୁଁ ବସେଇବି ହେଉଛି ସିମେଇ କରିବି। ଆଗରୁ ଯେତେବେଳେ ମ୍ୟାରେଜ୍ ନ ହେଇଥିଲା, ମୁଁ ସବୁବେଳେ ଭାବେ ଗୁରୁବାର ମୁଁ ଭାତ ଖାଇବିନି, ରହିବି କେମିତି, କାହିଁକିନା ମୁଁ ଗୋଟେ ଦିନ ଭାତ ନ ଖାଇଲେ ମୁଁ ରହିପାରେନି, ଏମିତି ସିଚୁଏସନ୍ ଥିଲି। ବଟ୍ ଏବେ ନର୍ମାଲ୍ ହେଇଗଲାଣି। ହଁ, ଠିକ୍ ଅଛି, ଗୋଟେ ଦିନ ଭାତ ନ ଖାଇଲେ ବି ଚଳିବ, ଅଲଗା କିଛି ଖାଇଦିଏ, ଏମିତି ଅଲଗା କିଛି ଖାଇଦେଉଛି। ଏ ଶାଢ଼ୀଟା ମୋ ମମିଙ୍କ ଶାଢ଼ୀ, ମମି ମୋତେ ଦେଇଥିଲେ ଏଇଟା। ଏଇଟା ଆକ୍ଚୁଆଲି ଗାଡ଼ି ଘୋଡ଼େଇବା ପାଇଁ ଦେଇଥିଲେ, ବଟ୍ ନୂଆ ଶାଢ଼ୀଟେ, କିଛି ହେଇନଥିଲା, ତାକୁ ମୁଁ ଆଜି ପିନ୍ଧିଦେଇଛି। ମୋର ଗାଡ଼ି ଘୋଡ଼ା ହେଇନି ଏପର୍ଯ୍ୟନ୍ତ। ସେ କହିଲେ ଥାଉ ଏଇ ଖସରା ଶାଢ଼ୀଟା, ସେଥିପାଇଁ ପିନ୍ଧି ଦେଉଛି। ଆଉ କ'ଣ କରିବି। ମିଠା ମିଠା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ରାତି ସାରା ପାର୍ଟି, ଚିକଣ ବକଣ ରେଟି, ଚିକେନ କଷା ରେଡି ଖସତେ। ଘିଅ ଅଛି ନା ସରିଯାଇଛି?
ଘିଅ କଣ କରିବେ?
ପକେଇଥାନ୍ତୁ ସିମେଇରେ। ସିମେଇ ଭଜା ଚାଲିଛି। ସିମେଇ ଅଧେ ରୋଷ୍ଟେଡ଼ ହେଇସାରିଲାଣି, ଆଉ ଅଧେ ରୋଷ୍ଟେଡ଼ ହେଉଛି। ତା ଦେହରେ ମୁଁ ଆଡ଼୍ କରିବି ଚିନି, ଗୁଜୁରାତି ଆଉ ଗୋଟେ ଲବଙ୍ଗ। ସିମେଇରେ ଫାଇନାଲି ମୁଁ କ୍ଷୀର ଆଡ଼୍ କରିଦେଲି, ଚିନି ବି ଆଡ଼୍ କରିଦେଲି। ଗୋଟେ ଗୋଟେ ରହିଯାଇଛି। ତ ମୁଁ ଏବେ ଗୁଜୁରାତି, ହଁ, ଗୁଜୁରାତି ପକାଉଛି ଏବେ ଗୋଟେ। ଏବେ କିଛି ସମୟ ଫୁଟିବାକୁ ଛାଡ଼ିଦେବି। ଫୁଟିଗଲେ ସିମେଇଟା ଟିକେ ଖୋଲିଗଲେ, ଏ ଡବାଟା ଫାଟି ଯାଇଛି, ତ ହେଇଯିବ ମୋର ସିମେଇ ରେଡ଼ି ହେଇଯିବ। ତ ଖାଇଦେବା, ବହୁତ ଜୋରେ ଭୋକ ଲାଗିଲାଣି, ନିଦ ବି ଲାଗିଲାଣି। କେମିତି ଲାଗୁଛି ଏ ଶାଢ଼ୀଟା? Maroon colour, maroon colour. ସିମେଇ ଖୋଲିବାକୁ ଟିକେ ଟାଇମ୍ ଲାଗିବ, ତ ସିମେଇଟା ଖୋଲିଯାଉ, ତାପରେ ଦେଖିବା। ହଁ, ଫାଇନାଲ୍ ଆମର ହେଇଗଲା, ଦେଖନ୍ତୁ ସିମେଇ ହେଇଗଲା।
ଦେଖିବାକୁ ପଡ଼ିବ।
ତ ଏବେ ଆମେ ଖାଇବୁ। ଆମର ପ୍ରସ୍ତୁତ ହେଇଗଲା ସିମେଇ ରୁଟି। ଆଜିର ଡିନର ହେଉଛି ସିମେଇ ଆଉ ରୁଟି। ତ ଚାଲନ୍ତୁ। ହେ କ'ଣ ହେ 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 କ'ଣ ଏ ଗୋଟେ ନେବି କେମିତି ଗରମ ଅଛି। ଫାଇନାଲି ଆମର ଡିନର ପ୍ରିପେୟାର ହେଇଯାଇଛି, ରୁଟି ସହିତ ସିମେଇ। ତ ମୋତେ ବହୁତ ଜୋରେ ଭୋକ ଲାଗିଲା, ମୁଁ ଖାଇବା ଷ୍ଟାର୍ଟ କରିଦେଲିଣି, ତାଙ୍କୁ ଖାଉଛନ୍ତି।
ଶୀତ ଲାଗୁଛି, ଶୀତରେ ଟିକେ ପୁଣି ଆଗକୁ ପୁଣି ନୂଆ ବର୍ଷ ଅଛି, ପୁଣି ବୁଲିବାକୁ ଯିବାକୁ ପଡ଼ିବ ପୁଣି ଶୀତରେ ଥଣ୍ଡାରେ। ଏବେ ପୁଣି କରୋନା ଆସିଗଲାଣି, ଟିକେ ଦେଖିକି ରହିବେ, ନହେଲେ ମାନେ କରୋନା ମାନେ ଗାଳି ଯିବ ଆପଣମାନଙ୍କୁ। ପୁଷ୍ପା ଝୁକେଗା ନାହିଁ ସାଲେ, ଯାହା ବି କରୋନା ଆସୁ କି ଯାହା ବି ମହାମାରୀ ଆସୁ କି ଯାହା ବି ଆସୁଛି ଆସୁ କି, ଝୁକେଇବା ନାହିଁ, ଆମେ କଷ୍ଟ କରି ଚାଲିବା, ତାପରେ ଦେଖିବା କ'ଣ ହଉଛି।
ସିମେଇ ବେଳେ ବେଳେ କୁହନ୍ତି ଜିଆ ଜିଆ ଝିଅ ଭଳିଆ ଦେଖାଯାଏ। ମାନେ ମନେ ଅଛି ଛୋଟବେଳେ ଯେତେବେଳେ ମାନେ ସିମେଇ ବହୁତ ରେୟାର ତ ହୁଏ ଛୋଟବେଳେ, ମାନେ ମୋ ଛୋଟବେଳ ଟାଇମ୍ କଥା କହୁଛି, 2000 ଭିତରେ, 2003 2005 ପର୍ଯ୍ୟନ୍ତ ସିମେଇ ଯେତେବେଳେ ମାନେ ବନ୍ଧୁବାନ୍ଧବ ଆସିଲେ ରେୟାର ବୋଧେ ସିମେଇ ହୁଏ କି ଆସିଲେ ବନ୍ଧୁବାନ୍ଧବ, ହଁ ଆସିଛନ୍ତି, ରୁଟି ସିମେଇ ହୁଏ। ଆଗରେ ବନ୍ଧୁବାନ୍ଧବକୁ ଦିଆଯିବ, ତାପରେ ଏଇଆ ସିମେଇ ଦେଖିଲା ସିମେଇ ନୋ ଓ ନୋ।
ଗୋଟେ ଜିନିଷ ପାଖରେ ମିଳିଲେ ଖାଇବାକୁ ଇଚ୍ଛା କରିବ, ଯଦି ଦୂରରେ ରହିକି ଆପଣ
ନା, ଆଗରୁ ସେମିତି ଇନକମ୍ ସଂସ୍ଥା ଏତେ ନଥିଲା, ଜଣେ ଇନକମ୍ କଲେ ସମସ୍ତେ ଡିପେଣ୍ଡେଣ୍ଟ ଥିଲେ। ଏବେ କ'ଣ, ହଁ ସମସ୍ତେ ଇନକମ୍ କଲେଣି। ଏବେ ଆଗ ଚଳଣି ଏବେ ଚଳଣି ଭିତରେ ବହୁତ ତଫାତ୍। ଆମେ ତ ଆମ ବେଳେ ଦେଖିନଥିଲୁ କ'ଣ ମ୍ୟାଗି କ'ଣ ବି ଜାଣିନଥିଲୁ ମୋ ଛୁଆ ବେଳେ। ଏବେ ତ ଛୁଆ ମ୍ୟାଗି ନହେଲେ ଖାଇବା ବନ୍ଦ କରିଦେଉଛନ୍ତି। ମୁଁ ବି ସେମିତି ହାଇ ଫାଇ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲିରେ ପଢ଼ିନା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମୁଁ ପଢ଼ିଛି। ତ ମୁଁ ତ ସେଥିରେ ମ୍ୟାଗି କ'ଣ ଜାଣିନଥିଲି ମୋ ଛୋଟବେଳ ଟାଇମ୍ର। ସିମେଇ ଖାଏ ବଟ୍ ବହୁତ ରେୟାର। ଫାଇନାଲି ଆମର ଡିନର୍ ସରିଗଲା। ଆମେ ଭାବିଥିଲୁ ଆଜି ଟିକେ ଡ୍ୟାନ୍ସ କରିବୁ ବୋଲି, ଟିକେ ପ୍ରାକ୍ଟିସ୍ କରିଥାନ୍ତୁ, ବଟ୍ ଏବେ ହେଇଗଲାଣି 11:30 ହେଇଗଲାଣି, ନିଦ ଆସିଗଲାଣି, ଆଉ ଡ୍ୟାନ୍ସଟା ପସିବିଲିଟି ନୁହେଁ। ତ କାଲି ଦେଖିବା, ପହରଦିନ ଛୁଟି ଅଛି ନା, ତ କାଲି ଅଫିସରୁ ଆସିକି ଟ୍ରାଏ କରିବା। କାଲି ଲେଟ୍ରେ ଶୋଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଶନିବାର ଟିକେ ଲେଟ୍ରେ ଉଠିଲେ ବି ଚଳିବ। ବଟ୍ କାଲି ତ ଯିବାକୁ ପଡ଼ିବ ଅଫିସ୍, ସେଥିପାଇଁ ଆଉ ଡ୍ୟାନ୍ସ ଫ୍ୟାନ୍ସ ଏବେ କରିପାରୁନି। ତାଙ୍କର ବି ସେ ବି ଟାୟାର୍ଡ଼ ହେଇଗଲେଣି ବହୁତ, ଅଫିସ୍ କାମ ଆଜି ଥିଲା। ତ ସେଥିପାଇଁ ଆମେ ଭାବୁଛୁ କାଲି ଡ୍ୟାନ୍ସ କରିବୁ। କାଲି ଆସିବ ଡ୍ୟାନ୍ସ ଭିଡ଼ିଓ, ପ୍ରାକ୍ଟିସ୍ କରିବୁ କେମିତି କ'ଣ କରାଯିବ। ଆମେ ତ ଡ୍ୟାନ୍ସ କରିନୁ କି ଜାଣିନୁ ଏତେ। ଏମିତି ଚାଲିବ ବରଯାତ୍ରୀ ଡ୍ୟାନ୍ସ ଆଉ ଯାହା ଚାଲିବ ଆଉ। ତ କାଲି ଆମେ କରିବୁ। ଫାଇନାଲି ଆମ ଭିଡ଼ିଓଟାକୁ ଆଜି ଆମେ ଏଇଠି ରଖୁଛୁ। ଆପଣ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମେ ଯେଉଁ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ଦେଖିପାରିବେ। ଧନ୍ୟବାଦ, ରହୁଛି, ନମସ୍କାର, bye bye, good night, see you tomorrow. ଆଜି ଆମର ପିକନିକ୍ର ଡ୍ୟାନ୍ସ ପ୍ରାକ୍ଟିସ୍ ଭିଡ଼ିଓ ଆସୁଛି, ଆପଣ ମିସ୍ କରିବେନି, ଦେଖିବେ, ଏଣ୍ଡ ପର୍ଯ୍ୟନ୍ତ ଜାଣିପାରିବେ। ତ ଆଜି ଆମର ହେବ ମିଠା ମିଠା ରାତି, ମୁଁ ମୋ ସାଥୀ, ବୋତଲ ଜମା ସରିବନି, ରାତି ସାରା ପାର୍ଟି। ତ ଆମେ ପିକନିକ୍ ଫାଇନାଲି ଯାଉଛୁ 25 ତାରିଖରେ। ଆମ ଡ୍ୟାନ୍ସ ଭିଡ଼ିଓ ଆଜି 2 ଜଣ ପ୍ରାକ୍ଟିସ୍ କରିବୁ, ଦେଖିବୁ ଆପଣଙ୍କୁ କେମିତି କ'ଣ ଡ୍ୟାନ୍ସ କରୁଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। Bye bye.